ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ସମସ୍ତ ସ୍ୱାଗତ, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ। ମୁଁ ଖୁସିରେ ଅଛି, ଭଲରେ ଅଛି, ସୁସ୍ଥ ଅଛି। ବାକି ବ୍ଲଗ୍ ଟିକେ ଆଜି ପଢ଼ିବାର ଟିକେ ଲେଟ୍ ହେଇଗଲା, କାହିଁକିନା ମୋର ଟିକେ ଦେହ ଟିକେ ଭଲ ନଥିଲା। ତେଣୁ କରିକି ଦେହ ଟିକେ ଭଲ ହେଲା। ମୁଁ ଭାବୁଥିଲି ବହୁତ କିଛି କଥା କହିବା ପାଇଁ ଆପଣମାନଙ୍କୁ, କିନ୍ତୁ କହିପାରିଲିନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କେବେଠାରୁ ଭାବୁଛି କିନ୍ତୁ କହିନି। ଦେଖନ୍ତୁ, ଆମର ଯେଉଁ ପ୍ରଥମେ ଯାତ୍ରା କହିଲେ କି ଯାତ୍ରା ଜଗତକୁ ଆମର ଲଙ୍ଗୁଳି, ଖଣ୍ଡଗିରି ମେଳାକୁ ଲଙ୍ଗୁଳିମାନଙ୍କୁ ମନା କରାହେଇଛି। ଏକରେ ସେମାନଙ୍କୁ ନାରୀମାନଙ୍କୁ ଲଙ୍ଗୁଳିର ଆଖ୍ୟା ଦିଆହେଲା, ନାରୀମାନଙ୍କୁ ଲଙ୍ଗୁଳିର ଆଖ୍ୟା ଦିଆହେଲା। କାହିଁକିନା କହିଲେ କି ଆଉ ବର୍ଷା ପ୍ରିୟଦର୍ଶିନୀ, ଆଉ ସାହୁ ଭାଉଜ, ଆଉ ଆମର ହେଉଛି ଆମର ନିଶା ମହାରଣା। ଦେଖନ୍ତୁ, ଲଙ୍ଗୁଳି ତ କାହିଁକିନା ତାଙ୍କ ପ୍ରକୃତିକୁ ନେଇକି ଲଙ୍ଗୁଳି କୁହାଯାଉଛି, ସେମାନେ ଯେମିତି ହେଉଛନ୍ତି। କାହିଁକିନା ନାରୀମାନଙ୍କୁ ତ ଲଙ୍ଗୁଳି ତ କୁହାଯାଏନି। ଦେଖନ୍ତୁ ସେମିତି, କାହିଁକିନା ଏବେ ରାନୀ ପଣ୍ଡାକୁ ତ ଲଙ୍ଗୁଳି କୁହାହେଲାନି। ରାନୀ ପଣ୍ଡା ଯାହା ଆଗରୁ ଥିଲେ, ବର୍ତ୍ତମାନ ତ ସେ ନାହାନ୍ତି। କିଛିଟା ଯାହାର ଯେଟା କିଛିଟା ଖରାପ ଗୁଣ ଥିବ ନା, ତ ତାହାର ସେ କିଛି ଭଲ କାମ କଲେ ନା ତା ଖରାପ ଗୁଣ ଗୁଡ଼ା ସବୁ ଲୁଚିଯାଏ। ଏଇଟା ନିରାଟ ସତ କଥା, ଆପଣମାନେ ନିହାତି ଭାବେ ଜାଣିଥିବେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସହିତ ଯିଏ ଭଲ କରିଥିବ, ଖରାପ କରିଥିବ, ଆପଣମାନଙ୍କ ସହିତ ସେ ଭଲ ହଉ ତ ନିହାତି ଆପଣ ସେ ଖରାପଟାକୁ ତାକୁ ଭୁଲି ଯାଇଥିବେ। କିନ୍ତୁ ଯଦି ସେ ଖରାପ ସାଙ୍ଗରେ ଆଉ ଥରେ ଖରାପ କରିବ, ତ ଆପଣଙ୍କୁ ସେଇଟା ରିମାଇଣ୍ଡ ହେଇଯିବ, ଆରେ ସେ ମୋ ସାଙ୍ଗେ ସେମିତି କରିଥିଲା, ଏମିତି କରିଥିଲା। ତ ତେଣୁକରି ଦେଖନ୍ତୁ, ରାନୀ ପଣ୍ଡା ଏମିତି କଲେ ଯେ କି ତାଙ୍କୁ ସମସ୍ତେ ଭଲ ପାଇଲେ। ସମସ୍ତେ ଭଲ ପାଇଲେ କି ନାହିଁ? ଭଲ ପାଇଲେ। ତ ଆମେ ଦେଖନ୍ତୁ, ଏବେ ଦେଖନ୍ତୁ ଗୋଟେ କଥା କ'ଣ ହେଇଛି କି ଖଣ୍ଡଗିରିରେ ତାଣ୍ଡବ ନୃତ୍ୟ କରିକି, ମୁଁ କେବେ ଭାବିଲି ତାଣ୍ଡବ ନୃତ୍ୟ କରିକି ଆମର ରାଣୀ ପ୍ରିୟଦର୍ଶିନୀ ଯେଉଁ ଯାଇଥିଲେ, ମୁଁ ଶିବ ହର ହର ମହାଦେବ କହିକି ଲା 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 ଲା, ଏଇଟା ଆକ୍ଚୁଆଲି ଠିକ୍ ନୁହଁ। ତମେ ତ ଏକରେ ତୁମକୁ ମନା କରାହେଲା, ତମେ ନିହାତି ଭାବରେ ତମେ ନିଜକୁ ଭଲ ପ୍ରଦର୍ଶନ କରିବ କି ଯେ ଆମେ ନିଜକୁ ଭଲ। ତ ତେଣୁକରି ତମେ ଏକରେ ତମେ ଯାଉଛ, ତମେ ଯାଉଛ ଏକରେ। ଦେଖନ୍ତୁ, ସେ ଯାଇକି ବି ସେଠି ବାବାଙ୍କୁ ଯାଇକି ମୁଁ ବାବାଙ୍କ ଠାରୁ ଆଶୀର୍ବାଦ ନେଇଛି, ଇଏ କରିଛି, ସିଏ କରିଛି, ପୁରା ଡାଇରେକ୍ଟ ଦେଖୁଛି ବି ଭିଡ଼ିଓ କି। ଆଉ ଦେଖନ୍ତୁ, ବାବାଙ୍କ ଠାରୁ ଆଶୀର୍ବାଦ ନେଇକି ବାବା ଏମିତି ବସିଛନ୍ତି, ମାନେ ଲାଟ୍ରିନ୍ ଗଲା ଭଳିଆ ବାବା ବସିଛନ୍ତି। ବାବାଙ୍କ ପୁରା ତଳେ ମାନେ ମୁଣ୍ଡ ପୂରେଇକି ମୁଣ୍ଡିଆ ମାରୁଛି। କେତେ କହିଲେ ଅଭଦ୍ର ଏତେ ଲୋକମାନେ, କେତେ ଦୁଇ ଅକ୍ଷରରୁ ତିନି ଅକ୍ଷର କଥା ତାକୁ କହିଛନ୍ତି। ବାବାଙ୍କର ଡ୍ୟାସ୍ ଭିତରେ ବସିକି ସେ ମୁଣ୍ଡିଆ ନେଉଛି। କହିଲେ ଏଇଟା ଅଭଦ୍ର ନୁହଁ? ସେ ଜାଣିକି ଆଶୀର୍ବାଦ ସେଇଠି ନିଆଯାଏ ନା ପାଦ ଦୁଇଟାରେ ନିଆଯାଏ? ବାବା ଲାଟ୍ରିନ୍ କଲାବେଳେ ଆପଣମାନେ ନିହାତି ଭାବରେ ସେ ଭିଡ଼ିଓ ଦେଖିବେ, ରାନୀ ପଣ୍ଡା ଯେ ବାବାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ଅଘୋରୀ ବାବାଠାରୁ ଖଣ୍ଡଗିରି ମେଳାରେ। ଦେଖନ୍ତୁ, ସେଇଠି ସେ ମାନେ ପ୍ରଥମେ ତ ଗଲେ, ତୁମେ ତ ଯାହା ବି କଲ, ସେଠି ତାଙ୍କର ଗୋଡ଼ ଅଛି, ତାଙ୍କର ଗୋଡ଼ ଛୁଇଁକି ନମସ୍କାର କରିବା କଥା, ପ୍ରଣାମ କରିବା କଥା, ସାଷ୍ଟାଙ୍ଗ ପ୍ରଣାମ କର, ଯାହା କର, ତାଙ୍କ ଡ୍ୟାସ୍ ଭିତରେ ମୁଣ୍ଡ ଏକାଥରେ ପୁରେଇ ଦେଲ, ଏଇଟା କ'ଣ? ଏଇଟା ଅଭଦ୍ରାମିର ଲକ୍ଷଣ। ଦେଖନ୍ତୁ, ଗୋଟେ କଥା ହେଉଛି କି ମୁଁ ଆଗରୁ ବି କହୁଥିଲି ଆଉ ବର୍ତ୍ତମାନ ବି କହୁଛି, ସବୁବେଳେ ବି କହିବି, ଜଣେ ଯଦି ସେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ଯେପର୍ଯ୍ୟନ୍ତ ବାପା ମା' ବଞ୍ଚିଛନ୍ତି, ସେ ବୁଢ଼ା ହେଇଗଲେ ବାପା ମା' ବଞ୍ଚିଥିଲେ ବି ଯାହା ବି କହିବେ। ଦେଖନ୍ତୁ, ସଂସ୍କାର ମେନ୍ ହେଲା ପରିବାରରୁ ହିଁ ଶିଖାଯାଏ ଏକରେ। ଦୁଇରେ ଦେଖନ୍ତୁ, ଗୋଟେ ଜଣେ ଯଦି ଭଲ କାମ କରୁଛି, କହିବେ କି ତା ବାପା ମା' କେତେ ଭଲ, ନିହାତି ଭାବରେ କହିବେ। ଜଣେ ଯଦି ଖରାପ କାମ କରୁଛି, କହିବେ ତା ବାପା ମା' ଏତେ ଖରାପ, ନିହାତି ଭାବରେ କହିବେନି ତା ବାପା ମା' ଏତେ ଖରାପ ଯେ ଆଉ ସେ ମାନେ ଛୁଆଟାକୁ କିଛି ଏମିତି ଶିଖେଇନାହାନ୍ତି, ଏମିତି କରିଛି। ତ ତେଣୁକରି ଏମିତି କିଛି କରନି। ଭଲ କଲେ ବି ବାପାର ନା, ଖରାପ କଲେ ବି ବାପା ମାଆଙ୍କ ନାଁ। ତେଣୁକରି ବାପା ମାଆଙ୍କ ନାଁକୁ ଆମେ କାହିଁ ନିନ୍ଦା କରିବା? ବାପା ମାଆ କ'ଣ ଆମକୁ ଜନ୍ମ ଦେଇଥିଲେ, କଷ୍ଟ ଦେଇଥିଲେ, ଆମେ ତାଙ୍କୁ ନିନ୍ଦା ଅପବାଦ କରିବା ପାଇଁ? ଆମକୁ ଲୋକ କେମିତି କେମିତି କହୁଛନ୍ତି, ଛି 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 ଛି, ସେ ଏମିତି ଝିଅଟା, ସେ ଏମିତି ସେମିତି ଝିଅଟା, ସେମିତି କଲା, ସେମିତି କଲା। ଏଇଟା କ'ଣ ଠିକ୍? ତମେ ଯାହା କରୁଛ କର, ବାପାଙ୍କୁ ମାଆଙ୍କୁ ତାଙ୍କ ଭିତରୁ କାହିଁ ଟାଣୁଛ? ତମେ ଯାହା କରୁଛ କର, ଏଇଟା ଭଦ୍ରାମିର ଲକ୍ଷଣ ନୁହଁ। ଆମେ ନିଜେ ଯଦି ଠିକ୍ ଥିବା, ପାଞ୍ଚଟା ଲୋକ କହିଲେ ସେ ହେଇଯିବ? କେବେ ହେବେନି। ସେ କିଛି ନ ପ୍ରମାଣ ପାଇଲେ କେମିତି ହେବ? ନିଆଁ ନଥିଲେ ଧୂଆଁ ବାହାରିବ କେବେ ବି? ଆଉ କିଛି ପ୍ରମାଣ ନ ପାଇଲେ ବି କେମିତି କହିବେ ସେମାନେ? ଏବେ ତ ଆମେ ସମସ୍ତେ ବି ଦେଖିଲେ, ସମସ୍ତେ ବି ଦେଖିଛନ୍ତି, କେତେ ଜଣ ଦେଖିଥିବେ, ଦେଖିବେ ସେ ଭିଡ଼ିଓଟି। ଦେଖନ୍ତୁ, ବାବାଙ୍କର କେମିତି ମାନେ ଡ୍ୟାସ୍ ତଳେ ସେ କ'ଣ କରିଛନ୍ତି, ପୁରା ଗୋଡ଼ ତଳେ ଗୋଡ଼ ପୁରେଇଛନ୍ତି। ବାବା ଲାଟ୍ରିନ୍ ଭଳିଆ ଏମିତି ବସିଛନ୍ତି, ବସିଲା ପରେ ବାବାଙ୍କୁ ପାଦ ନ ଛୁଇଁ ପୁରା ମୁଣ୍ଡ ତା ଭିତରେ ପୁରେଇ ଦେଇଛନ୍ତି। ଏଇଟା ଠିକ୍ ନୁହଁ ନା। ଆମକୁ ଲୋକ କ'ଣ କହିବେ? ଆମେ ଯଦି ନିଜେ ଠିକ୍ ଥିବା, ଲୋକ କହିବେ? ଯଦି ସେମାନେ ମନା କଲେ ଲଙ୍ଗୁଳିମାନଙ୍କୁ ଖଣ୍ଡଗିରି ଯାତ୍ରା ମନା, ତୁମର ତ ଯାଇକି ଏତେ ନାଟକ କରିବା କଥା ନଥିଲା। ତୁମର ଯାଇକି ଏତେ ନାଟକ କରିବା କଥା ଥିଲା କି ନଥିଲା? ଲୋକ କହିଲେ ତୁମେ ଭଲ ହେବ, ନିଜକୁ ଭଲ ପ୍ରମାଣ କରିବ। ତମେ ଗୋଟେ ତାପରେ ଭାଷା ଅଭାଷା କହି ଇଏ କରି ସେ କରି କାହିଁକି?
ଆଜି ରାନୀ ପଣ୍ଡାକୁ ଡକା ହେଲା, ତମମାନଙ୍କୁ ଡକା ହେଉନି କାହିଁକି? ସବୁବେଳେ ଝାବଡ଼ ଭଳିଆ ହେଲେ ଭଲ ନୁହଁ, ନିଜର ଇମେଜ୍ ଖରାପ ହେଇଯିବ। ସବୁବେଳେ କେତେ ଦିନ, ଯେତେ ଦିନ ବଞ୍ଚିବା ପ୍ରେଷ୍ଟିଜ୍ ସହକାରେ ବଞ୍ଚିବା। ଆଜି ଜୀବନ କାଲିକି ନାହିଁ। ତେଣୁ କରିକି କେତେ ଯୋନି ପରେ ଆମେ ମଣିଷ ଜନ୍ମ ପାଇଛେ, କାହିଁକି ସେ ସୁଯୋଗ ହରାଇବା ଆମେମାନେ? ଭଲ ନୁହଁ ନା। ଛାଡ଼, ମୁଁ ତ ମାନେ ମୁଣ୍ଡ ଖରାପ ହେଇଯାଉଛି ତ ଅଭଦ୍ର ମାନେ ଦୃଶ୍ୟ ଦେଖିକି। କହିଲେ ଏଇନା କେତେ ଜଣଙ୍କୁ ବାଧିବ, ମୋତେ ପୁଣି ଦୁନିଆ ଅଖାଡ଼ା କରି କଥା କହିବେ, କହିବେ ତୁମକୁ କାହିଁ ବାଧୁଛି। ଆରେ ମୋତେ ବାଧୁନି, ଲୋକମାନେ ଯେଉଁଟା ଯେଉଁଟା କରୁଛନ୍ତି ନା, ମୋତେ ବାଧିବନି କାହିଁ? ଆମ ନାରୀ ନୁହଁ କି? ଆପଣମାନେ ନାରୀ ନୁହଁ କି ଯେଉଁମାନେ କହୁଛନ୍ତି? ଦେଖନ୍ତୁ ସେ ଭିଡ଼ିଓ ଯାଇକି, ଖଣ୍ଡଗିରି ମେଳାରେ ରାନୀ ପ୍ରିୟଦର୍ଶିନୀ ଯେଉଁ ଯାଇକି ଯେଉଁଠି ବାବାଙ୍କୁ ସେ ମୁଣ୍ଡିଆ ମାରିଛି, କେଉଁଠି ମାରିଛି? ବାବାଙ୍କ ଡ୍ୟାସ୍ ଭିତରେ ମୁଣ୍ଡ ପୂରେଇକି ମାରିଛି। ଏମିତି କ'ଣ ମରାଯାଏ? ତାମାନେ ନାରୀ କି ଲଙ୍ଗୁଳି କହିଲେ ଭଲ ଲାଗୁଛି ଶୁଣିବା ପାଇଁ ସମସ୍ତଙ୍କୁ। ଆଗେ ଆମେ ନିଜେ ଠିକ୍ ହେବା, ଆପେ ଆପେ ସବୁ ଠିକ୍ ହେଇଯିବ। ନିଜେ ଠିକ୍ ହେବା। ମୁଁ ଥରେ ବି କହିଥିଲି, ଆମେ ରାସ୍ତାରେ ଭଲ ମାନେ ଚାଲିଗଲେ ବି ଲୋକମାନେ କହୁଛନ୍ତି ଖରାପ କରିକି, କିନ୍ତୁ ସେଇଭଳିଆ ରହିଲେ ବି କେବେ କହିବେନି, ସେଇଭଳିଆ ଦେଖିଲେ ହିଁ କହିବେ। ଯେଉଁ ଲୋକ କହୁଥିବ, ଭାଇ ଭଉଣୀ ଗଲେ ବି ଯେଉଁ ଲୋକ କହୁଥିବ କି ସ୍ୱାମୀ ସ୍ତ୍ରୀ ଗର୍ଲଫ୍ରେଣ୍ଡ କହୁଥିବେ, ତାଙ୍କ ଆଗରେ ଆମେ ଏମିତି ଦେଖିବା କି ମାନେ ଏମିତି ଯଦି ଭାଇ ଭଉଣୀ ହେଇଥିବା, ସେମାନେ ବାଧ୍ୟ ହେବେ କହିବା ପାଇଁ। କେହି କେବେ କ'ଣ କହିବି, ଛାଡ଼, କାହାକୁ କିଛି କହିବାର ଦରକାର ନାହିଁ। ଏତିକି କହିବି, ଆଉ ମୋତେ ଖରାପ ଲାଗିଲା, ସମସ୍ତଙ୍କୁ ବି ଖରାପ ଲାଗିଲା। କେତେ କମେଣ୍ଟ ବି ମୁଁ ପଢ଼ିଛି, ଛତ୍ରୀ ବାତ୍ରୀ ଛତ୍ର ଯେହେତୁ କହୁଛନ୍ତି, ନିଜେ ଚେଞ୍ଜ ହେଇଯାଅ, ବାପା ମାଆଙ୍କ ନାଁ ରଖ। ହଁ, ଆଉ ଏମିତି ବି କରନି, ବାପା ମାଆଙ୍କର ନାଁ ନିହାତି ଭାବରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ବାପା ମାଆଙ୍କର ଭଲ କଲେ ବାପା ମାଆଙ୍କ ନାଁ, ଖରାପ କଲେ ବାପା ମାଆଙ୍କ ନାଁ। ତେଣୁକରି ଏତିକି କହିବି, ଟିକେ ଦୟାକରିକି ଅଭଦ୍ରାମିର ସୀମା ନ ପାର କରିକି ଟିକେ ଭଲରେ ରହିଲେ ଭଲ କଥା। ଠିକ୍ ଅଛି। ତେଣୁକରି କହିବି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସି, ସମସ୍ତେ ମଣିଷ ପରି ମଣିଷ ହେଇକି ଥାନ୍ତୁ। ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ମଣିଷଟିଏ ପରି ମଣିଷ ହେଇକି ଥାଏ, ମୋର ହିଂସାବାଦ ଅହଙ୍କାର ଗର୍ବ ନ ଆସୁ। ଆଉ ସବୁବେଳେ ଆପଣମାନଙ୍କୁ ଛୋଟ ବଡ଼ ବ୍ଲଗ୍ ନେଇ ଆସିବି। ଦେହ ମୋତେ ମୋର ଖରାପ ଥିଲା, ତେଣୁ କରିକି ମୋର ତ ମୋତେ ଇଏ ଲାଗିବ, ସେଥିପାଇଁ ମୁଁ ଆଜି ବି କିଛି କରିନି। ଆଉ କହିଲି ନାହିଁ ତ ମୋ ବ୍ଲଗ୍କୁ ଅନେଇଥିବେ, ଆଉ ତେଣୁ କରିକି ଟିକେ ଦେଇଦେବା, ତେଣୁକରି ମୁଁ ପକାଇଦେଲି। ତ ତେଣୁ କରିକି ଆପଣମାନେ ଦେଖୁଥାନ୍ତୁ, ମୁଁ କାଲି ଆଣିବି ଆପଣମାନଙ୍କ ପାଇଁ ନିହାତି ଗୋଟେ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.